ନମସ୍କାର, good morning, welcome my YouTube channel. ଜୁହାର, ଜୟ ମା ସମଲେଇ। ଆଜିର ରେସିପି ହେଉଛି କଖାରୁ ପତ୍ର ଆଉ ପେଜ ଦେଇକି ଆମେ ରେସିପି, ଗୋଟେ ଭଲ ରେସିପି ବନାଉଛୁ। ମୋ ଶାଶୁ ମାଆଙ୍କ କହିବା ଅନୁସାରେ ଭଲ ରେସିପିଟିଏ। ତ ମୋ ଶାଶୁ ମାଆଙ୍କ ଘରେ ମୁଁ ଦିନେ ବନେଇଥିଲି ଏଇଟା, ମୋ ଶାଶୁ ମାଆଙ୍କୁ ବହୁତ ଭଲ ଲାଗିଥିଲା। ସେ କହିଥିଲେ ଯେମିତି ଯେମିତି ବନେଇଥିଲି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିଦେବା। ଆପଣମାନେ ଦେଖୁଥିବେ କଖାରୁ ପତ୍ର ଗୁଡ଼ା କେମିତି ପୁରା ଫ୍ରେଶ୍ ଫ୍ରେଶ୍ ଅଛି, ଆଉ ବୋଇତାଳୁ ଗୋଟେ ବି ବୋଇତି କଖାରୁ ଫାଳେ ରଖିଛି, ଛୋଟ ପିସ୍ଟେ। ଶାଗକୁ ଅନୁଯାୟୀ ଯେତିକି ତାର ପରିମାଣ ଦରକାର ସେତିକି ମୁଁ ରଖିଛି। ତାକୁ ଅଧା ଆଗରୁ ବାଛି ଦେଇଥିଲି, ଆଉ ଅଧା ଅଛି, ତାକୁ ବି ବାଛିଦେବି। ତ ଶାଗ ଗୁଡ଼ାକ ଠିକ୍ ଧରିକି ତାର ଯେଉଁ ସାଇଡ଼୍ରେ ସାଇଡ଼୍ରେ ଯେଉଁ ତାର ଚେର ଟାଇପ୍ର ଅଛି, ସେ ଚେରରୁ ଶାଗକୁ ଟିକେ କାଢ଼ିକି ଅଲଗା କରିଦେବା। ତାର ଯେଉଁ ଡାଙ୍ଗଟା ଅଛି, ସେ ଡାଙ୍ଗଟାକୁ ଅଲଗା କରିଦେବା। ଡାଙ୍ଗ ଅଲଗା କରିସାରିଲା ପରେ ଭଲକି ତାକୁ ବାଛିକି ପୋକ ଫୋକ, କାହିଁକିନା ଏବେ ତ ବର୍ଷା ଦିନ, ଆପଣମାନେ ଜାଣୁଛନ୍ତି, ପୋକ ଫୋକ ଟିକେ ଦେଖିବା। କାହିଁକିନା ଚେନ୍ନାଇରେ ତ ଶାଗ ମିଳିବା ବହୁତ ମୁସ୍କିଲ ଏ ଶାଗଟା, କାହିଁକିନା ଶାଗ ବିକ୍ରି ହୁଏନି। ଯଦି କାଁ ଭାଁ କେଉଁଠି ଗଛ କିଏ ଲଗେଇଥିବ, ତାଙ୍କଠୁ ଆଣିକି ଆମେ ରୋଷେଇ କରିଥାଉ। ତ ଆଜି ଏଇଟା ଗୋଟେ ଛୋଟିଆ ଗଛଟେ ହେଇଥିଲା। ମୋ ଫ୍ରେଣ୍ଡ ଘରକୁ ମୁଁ ବୁଲିବାକୁ ଯାଇଥିଲି, ତା ବାଡ଼ିରେ ହେଇଥିଲା। ସେ କହିଲା, "ନିଅ ନାନୀ, ଏଇଟା ବନେଇବ, ଭଲ ଲାଗିବ।" ତ ମୁଁ ସେତେବେଳେ ମୋ ଶାଶୁ ମାଆଙ୍କ କଥା ମୋର ବହୁତ ମନେ ପଡ଼ିଗଲା। ଆସିଲି, ସେଇଟା ନେଇ ଆସିଲି। ନେଇ ଆସିକି ଘରେ ଦେଖିଲି ତ ବହୁ ପରିବା କ'ଣ ଅଛି ଦେଖିଲି, ଠିକ୍ ବୋଇତାଳୁ ବି ଆମ ଘରେ ଥିଲା। ତେଣୁକରି ବୋଇତାଳୁକୁ ଚୋପା ଫୋପା ଟିକେ ଭଲକି ଛଡ଼େଇ ଦେଲୁ। ଛଡ଼େଇ ଦେଇକି ତାକୁ ଟିକ୍ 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 କରିକି କାଟିଦେବା। କାଟି ଦେଇକି ତାକୁ ରଖିଦେବା। ବେଶୀ ବଡ଼ ସାଇଜ୍ କଲେ ବି ସିଝିବନି ଆଉ ଶାଗ ବି ଜଲ୍ଦି ସିଝିଯିବ। ସେଥିପାଇଁ ତାକୁ ଛୋଟ ଛୋଟ କରି କାଟିଦେବା। କାଟି ସାରିଲା ପରେ ବୋଇତାଳୁ ପତ୍ର ଯେଉଁ ଶିର ଗୁଡ଼ା ଅଛି, ତା ଯେଉଁ ସେ ଶିରରୁ ଏ ପତ୍ରକୁ ଟିକେ ଅଲଗା କରିଦେବା। ଅଲଗା କରିଦେଇ ବାଛିଦେବା ଭଲ ଭାବରେ। ତା ନାଡ଼ଟାକୁ ଅଲଗା କରିଦେବା ଆଉ ସେ ପତ୍ରକୁ ଖାଲି ରଖିଦେବା। ଏଇଟା ଦେଖନ୍ତୁ ଭାଇ, ସେଟାକୁ ଅଲଗା କରିଦେବା। ପତ୍ରକୁ ଏମିତି କରି ବାଛିଦେବା। ବାଛି ସାରିକି ଭଲ ଭାବରେ ଟିକ୍ ଟିକ୍ କରିକି କାଟିଦେବା ଟିକେ, କାହିଁକିନା ବେଶୀ ବଡ଼ ବଡ଼ ରଖିଲେ ବି ଭଲ ନୁହଁ, ଶାଗଟା ଟିକେ ରହିଯିବ ସେ ଲମ୍ବା ଲମ୍ବା ଟାଇପ୍ର, ଭଲ ଲାଗିବନି। ତାକୁ ଠିକ୍ ଟିକ୍ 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 କରି କାଟିଦେବା। କାଟି ସାରିବା ପରେ ତାକୁ କ'ଣ କରିବା ନା ଭଲକି ଧୁଆ ଧୁଇ କରିଦେବା। ଧୁଆ ଧୁଇ କରିକି ତାକୁ ରଖିଦେବା। ଆଉ କେମିତି ପ୍ରସ୍ତୁତ କରିବୁ ସବଜିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଭିଡ଼ିଓ ଟିକେ ଷ୍ଟାର୍ଟିଂରୁ ଏଣ୍ଡିଂ ମଧ୍ୟ ଦେଖନ୍ତୁ। ଆପଣମାନେ ଜାଣିପାରିବେ ମୋ ଶାଶୁ ମାଆଙ୍କ କହିବା ଅନୁସାରେ ମୁଁ ବନେଇଥିଲି ରେସିପିଟି କେମିତି ଲାଗୁଛି। ଆପଣମାନେ ଘରେ ନିଶ୍ଚିତ ବନେଇକି ଟ୍ରାଏ କରିବେ। ଯଦି ଭଲ ଲାଗୁଥିବ, କମେଣ୍ଟ ନିଶ୍ଚିତ କରିବେ। କାହିଁକିନା ଥରେ ମୁଁ ବନେଇଥିଲି ମୋ ଶାଶୁ ଘରେ, ମୋତେ ବହୁତ ବଢ଼ିଆ ଲାଗିଥିଲା। କାହିଁକିନା ଓଡ଼ିଶାରେ ଆପଣମାନେ ଜାଣିଥିବେ ସବୁ ପ୍ରକାର ଶାଗ ମିଳିଥାଏ, କିନ୍ତୁ ବାହାରେ ଆମକୁ ତ ପ୍ରାୟ ଶାଗ ମିଳେ, ପ୍ରାୟ ଶାଗ ମିଳେନି। କିନ୍ତୁ ଯେଉଁଟା ମିଳେ ସେଇଟା ଆମେ ଆଡ଼ଜଷ୍ଟ କରିଦେଇଥାଉ, କ'ଣ କରିବା? ଯେଉଁଟା ନ ମିଳିବ ତ ତାକୁ କିଛି କରିହେବନି ନା। ତ ତାକୁ କ'ଣ କରିବା ନା, ଏବେ ତ ଛୋଟ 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 କରି ପୁରା କାଟିଦେବା। କାଟି ସାରିବା ପରେ ତାକୁ ନେଇକି ତାକୁ ଭଲକି ଧୋଇବା ଦେବା। ଧୋଇ ଧୁଆ ଦେଇକି ରଖିଦେବା। ତ ଆପଣ ଦେଖନ୍ତୁ, ଛୋଟ ଛୋଟ କାଟିଦେଲି ବୋଇତାଳୁ ଆଉ ଶାଗକୁ ଛୋଟ ଛୋଟ କରି କାଟିଦେଲି। ତା ସାଙ୍ଗରେ ଦୁଇଟା ତିନିଟା ଟମାଟର ନେଇଛି ଖଟା ଅନୁସାରେ। ଆଉ ରେସିପି ପାଇଁ ପ୍ରଣାଳୀ ହେଉଛି ଆମର ପେଜ। ଦେଖନ୍ତୁ, ଆପଣମାନେ ଏଇଟା ଦେଖୁଥିବା ପେଜ ଗୋଟେ ଗ୍ଲାସ୍ରେ ମୁଁ ନେଇଛି। ଶାଗକୁ କେତେ ଦରକାର, କେଉଁ ପରିମାଣ, ସେଇ ହିସାବରେ ଆପଣମାନେ ନେବେ। ମୁଁ ଶାଗ କମ୍ ନେଇଛି, ତେଣୁକରି ପେଜ ଏତିକି ନେଇଛି। ଆଉ ଶୁଖିଲା ଲଙ୍କା, ସୋରିଷ ଫୋରିଷ ନେଇକି ମୁଁ ରଖିଦେଇଛି। ପ୍ରଥମେ ଶାଗ ଆଉ ବୋଇତି କଖାରୁକୁ ଭଲକି ଧୋଇଦେବା। ଧୋଇ ଦେଇକି ଗୋଟେ ପ୍ୟାନ୍ରେ ହେଉ କି କଢ଼େଇରେ ହେଉ, ଆପଣମାନେ ଯେଉଁଥିରେ ଚାହିଁଲେ ବନେଇ ପାରିବେ। ମୁଁ ତ ଏଠି ଗୋଟେ ପ୍ୟାନ୍ ୟୁଜ୍ କରିଛି। ଦେଖନ୍ତୁ, ସେଥିରେ ମୁଁ ଶାଗ ଆଉ ବୋଇତି କଖାରୁ ଧୋଇକି ରଖିଦେଇଛି। ଗ୍ୟାସ୍ ଅଲରେଡ଼ି ବି ଅନ୍ କରିସାରିଲିଣି। ତାପରେ ତା ଦେହରେ ଟିକେ ଅଳ୍ପ ଜଷ୍ଟ ଟିକେ ଲୁଣ ପକାଇବା। ଶାଗ ଉପରେ ପେଜ ଦେଇଦେଲି। ପେଜ ଦେଇ ସାରିବା ପରେ ତାପରେ ଜଷ୍ଟ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣମାନେ ଲୁଣ କମ୍ ବେଶୀ କରିପାରିବେ। ତାପରେ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଘୋଡ଼େଇ ଦେବା। କମ୍ ସେ କମ୍ ସିଝିବା ପର୍ଯ୍ୟନ୍ତ ଘୋଡ଼େଇବା। ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଦେଖିବା ସିଝିଲା କି ନାହିଁ। ସିଝିଗଲା ପରେ ତାକୁ କାଢ଼ିଦେବା। ତାପରେ କିଛି ଟମାଟର ବି ପକାଇବା, କାହିଁକିନା କରଡ଼ି ବୋଲି ଗୋଟେ ଅଛି ଆମର ପଶ୍ଚିମ ଓଡ଼ିଶାର କରଡ଼ି, ଯେଉଁଟା ବାଉଁଶ ଗଛ କଟା ହେଇକି ପଡ଼େ, ସେଇଟା ଏଥିରେ ପଡ଼ିଲେ ଆହୁରି ଟେଷ୍ଟ ଲାଗିଥାଏ। ସେ ଜିନିଷଟା ମୁଁ ଏଠି ପାଇଲିନି ବୋଲି ମୁଁ ଟମାଟର ୟୁଜ୍ କରିଛି। ତ ଆପଣମାନେ ଯଦି ଆମର ପଶ୍ଚିମ ଓଡ଼ିଶାରେ କିଏ ଦେଖୁଥିବେ, ସେମାନେ କରଡ଼ି ୟୁଜ୍ କରିପାରିବେ। ତ ତାକୁ ଆମେ ପକାଇଲା ପରେ ଦେଖନ୍ତୁ ଆପଣମାନେ, ସିଝିଗଲାଣି ବୋଇତି କଖାରୁ, ଶାଗ ଆଉ ଟମାଟର ସବୁ ସିଝିଗଲାଣି। ତାକୁ ଏବେ ତରକାରୀର ଛୁଙ୍କଟା ଦେବା। ତ ଚାଲନ୍ତୁ, ଛୁଙ୍କ ଦେବା ପାଇଁ ପ୍ରଥମେ ପ୍ୟାନ୍ଟାକୁ ବସେଇଦେବା। ବସେଇ ସାରିଲା ପରେ ଅଳ୍ପ ତେଲ ଦେବେ। ଆପଣ ହିସାବ ଅନୁଯାୟୀ କମ୍ ବେଶୀ କରିକି ଅଳ୍ପ ତେଲ ଦେବେ। ତେଲ ଦେଇ ସାରିବା ପରେ ରସୁଣକୁ ଦେଖନ୍ତୁ ମୁଁ ଛେଚିକି ରଖିଛି, ଆଉ ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ତ ସୋରିଷ ପ୍ରଥମେ ପକାଇଦେବା। ତେଲ ଗରମ ହେଇସାରିଲା ପରେ ସୋରିଷ ପକାଇଦେବା। ସୋରିଷ ପକାଇ ସାରିବା ପରେ ତାପରେ କଞ୍ଚା ଶୁଖିଲା ଲଙ୍କା ଆଉ ରସୁଣ ପକାଇକି ତାକୁ ଭାଜିଦେବା। ଭାଜି ସାରିବା ପରେ ତାକୁ ଟିକେ ଅଳ୍ପ ଯେମିତିକି ଆମର ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଆପଣମାନେ ଦେଖୁଥିବେ, ତେଲ ଅଳ୍ପ ଅଛି, ବେଶୀ ତେଲ ବି ମୁଁ ୟୁଜ୍ କରିନି ଏଥିରେ। ତ ଆମର ରସୁଣ ଗୋଲ୍ଡେନ୍ କଲର୍ ହେଇଗଲାଣି, ଏବେ ଛୁଙ୍କ ଦେଇଦେବା। ଦେଖନ୍ତୁ।
ଛୁଙ୍କ ଦେଇଦେଲେ। ଛୁଙ୍କ ଦେଇ ସାରିଲା ପରେ କମ୍ ସେ କମ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ଦେବେ। ତାକୁ ଭଲକି ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଶାଗ, ଏବେ ଆମର ଶାଗ ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଗଲାଣି। ତାକୁ ଏବେ ଗୋଟେ ଭଲକି ଗୋଳେଇକି ମିକ୍ସିଂ କରିଦେବା। ମିକ୍ସ କରିସାରିଲା ପରେ ଗୋଟେ ଯେଉଁ ଆପଣମାନେ ଗୋଟେ ଗିନାକୁ ହଉ କି ଗୋଟେ ପ୍ଲେଟ୍କୁ ହଉ କାଢ଼ିଦେବେ। ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣମାନଙ୍କୁ ଦେଖନ୍ତୁ, ଶାଗଟି କେତେ ସୁନ୍ଦର ହେଇଛି। ଆକୁ ଆପଣମାନେ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ପିଠାରେ ବି ଖାଇପାରିବେ, ଯେଉଁଥିରେ ଚାହିଁବେ ଆପଣମାନେ ଖାଇପାରିବେ। ତ ଶାଗ ତ ଦେଖିବା ପାଇଁ ବହୁତ ହେଇଛି ଆଉ ଭଲ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ।